ସମସ୍ତଙ୍କୁ ମୁଁ ଏ ମଞ୍ଚରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭାଶିଷ। ପ୍ରକୃତରେ ମୋତେ ଗୋପାଳ ସାର୍ଙ୍କ ବିଷୟରେ କହିବାକୁ ନିର୍ଦ୍ଦେଶ ଆସିଛି। ଗୋପାଳ ସାର୍ ଏକ ଅନନ୍ୟ ପ୍ରତିଭା। ତାଙ୍କ ସହିତ ମୋର ଦୀର୍ଘ ଦିନ ପୂର୍ବରୁ ଥରେ ବସନ୍ତ ମଞ୍ଜରୀ ଆଚାର୍ଯ୍ୟ DI ଥିଲେ ପିପିଲି, ସେଇଠି ଦେଖା ହେଇଥିଲା। ମୁଁ ମୋର କୌଣସି ଗୋଟେ କାମରେ ଯାଇଥିଲି, ସିଏ ବି କିଛି କାର୍ଯ୍ୟରେ ଯାଇଥିଲେ। ହଠାତ୍ କ'ଣ ଆବଶ୍ୟକ ପଡ଼ିଲା, ଆମେ ଦୁହେଁ କଥା ହେଇଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତାଙ୍କୁ ସମୟ ଦେଇପାରିନଥିଲି। ବୋଧହୁଏ ସେଇଟା ତାଙ୍କ ପାଖରେ ଟିକେ ଅଭିମାନ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମିଶିଗଲୁ ତାହା ସମାଧାନ ହେଇଯାଇଥିଲା। କିନ୍ତୁ ଗୋପାଳ ସାର୍ ମୁଁ ଯେତିକି ଜାଣିଛି, ସେ ଏକ ଛାତ୍ର ବତ୍ସଳ, ସମୟାନୁବର୍ତ୍ତିତା, କିନ୍ତୁ ଆସିବା ସମୟ ଦିଅନ୍ତି, ଯିବା ସମୟ ତାଙ୍କର ଠିକ ନଥାଏ। ସ୍କୁଲ ପରେ ଯୋଉଟାକ ଥାଏ ଆମର ଯେମିତି ରିମେଡିଆଲ କ୍ଲାସ, ସେ କିଛି ପିଲାଙ୍କୁ ଧରି ପାଠ ପଢ଼ାନ୍ତି। ୟା ପରେ ତାଙ୍କର ଗୋଟେ ଗାଁ ସହିତ ସମ୍ପର୍କ ଥାଏ, ତେଣୁ ସ୍କୁଲର ଡେଭଲପମେଣ୍ଟ ପାଇଁ ସେ ଗ୍ରାମବାସୀମାନଙ୍କ ସହିତ କିଛି ପରାମର୍ଶ କରନ୍ତି, କ'ଣ କରିବା କ'ଣ ନାହିଁ। ଆଉ ବୋଧହୁଏ ସେ ତାଙ୍କର ସ୍କୁଲ ସାରି ଘରେ ପହଞ୍ଚିଲା ବେଳକୁ ରାତି 7ଟା 8ଟା ହେଉଥିବ। ଆମେ ଥଟ୍ଟାରେ କହୁ ଯେ ଗୁରୁମାଙ୍କର କିଛି ପ୍ରତିବାଦ ନାହିଁ ନା ନାହିଁ। ତେଣୁ ସେ ବାବଦରେ ଯେ ସେ ଜଣେ ଭଲ ଦକ୍ଷା ସହଧର୍ମିଣୀ ପାଇଥିଲେ, ଯେ ଯାହା ଯିଏକି ତାଙ୍କୁ ସ୍କୁଲରେ ସମୟ ଦେବା ପାଇଁ ସହଯୋଗ କରିଥିଲେ। ପିଲାମାନଙ୍କୁ ସେ ବିଭିନ୍ନ ସ୍ଥାନ ବୁଲିବାକୁ ନିଅନ୍ତି। ସର୍ବପ୍ରଥମେ ଆମର ତ ତତ୍କାଳୀନ ସରପଞ୍ଚ ଥିଲେ ନିଶଙ୍କ ବାବୁ, ଦୁବାସ ବାବୁ ଥିଲେ, ମଳୟ ବାବୁ ଅଛନ୍ତି। ଯେତେବେଳେ ମୁଁ ସେତେବେଳେ ବରପଦାରେ ଥିଲି, ସବୁ ପିଲାମାନଙ୍କୁ ପଞ୍ଚାୟତ ଅଫିସକି ଡକାଯାଏ ଅଗଷ୍ଟ 15, ଜାନୁଆରୀ 26କି, କିନ୍ତୁ ଗୋଦାସାହି ଡକାଯାଉନଥିଲା। ଇଏ ନିଜେ ପିଲାମାନଙ୍କୁ ଗୋଟେ ଟୋପି ତିଆରି କରି ତା ପୂର୍ବରୁ ଇଏ ପୋଷ୍ଟ ଅଫିସ ନେଇକରି ବୁଲାନ୍ତି ଯେ ପୋଷ୍ଟ ଅଫିସରେ କ'ଣ କାମ ହେଉଛି, ଏ ପୋଷ୍ଟ କାର୍ଡ କ'ଣ, ଅନ୍ତର୍ଦେଶୀୟ ପତ୍ର କ'ଣ, ଲଫାଫା କ'ଣ, ଏ ବିଷୟରେ ସେ ତାଙ୍କ ପିଲାମାନଙ୍କୁ ସୁଚାରୁ ଜ୍ଞାନ ଦିଅନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ପ୍ୟାରେଡ କରିକିରି ସେ ଯାଇକିରି ପଞ୍ଚାୟତ ଅଫିସରେ ପହଞ୍ଚନ୍ତି। ବହୁତ ଭଲ ଲାଗେ ନିଶ୍ଚିତ। ଆଉ ସେ ଏକ ନିଛଳିଆ ଲୋକ, ତାଙ୍କଠି ଛଳ ନାହିଁ। କାହିଁକି ନା ତାଙ୍କୁ ଆପଣ ଯାହା କହିଥିବେ, ଅତୀତରେ ବହୁତ ଥର ଆମ ଏ ଗୋଷ୍ଠୀ ଭିତରେ ରାୟବାବୁଙ୍କର ତାଙ୍କର ଏମିତିକା, ସେ ରାୟବାବୁଙ୍କୁ ଚିଡ଼େଇବା ପାଇଁ କିଛି କଥା କହିଦିଅନ୍ତି, ରାୟବାବୁ ତାଙ୍କୁ ବିରକ୍ତି ହୁଏ। ଦିନେ ଦି ଦିନ ସେଇଠୁ କ'ଣ ନା ନାଇଁ ନାଇଁ, ସେ ପଳାନ୍ତି, ଗୋପାଳ ସାର୍ଙ୍କ ସହିତ ମୋର କଥାବାର୍ତ୍ତା ନାହିଁ। ତେଣୁ ଏଇଭଳି ତାପରେ ସେ ବହୁତ ସମୟ ହରିପୁର ସ୍କୁଲକୁ ଯାଆନ୍ତି ସ୍କୁଲ ସମୟରେ। ସେଥିପାଇଁ ବି ପ୍ରତିବାଦ ଆସିଥିଲା ଯେ ସେ ସ୍କୁଲ ଛାଡ଼ିକିରି ଏଠି ଆସିବେ, ଇଏ କରିବେ। ତାପରେ ସେ ଆଉ ସ୍କୁଲ ସମୟରେ ଗଲେନି, କେବଳ ରିକ୍ରିଏସନ ସମୟରେ ଯିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆଉ ସେଠି ୟାଙ୍କର ଯୋଉ ଆମର ସେ ଦୋକାନରେ, ଯୋଉ ଆମର ମାନସ ଦୋକାନରେ ଟିକେ ଚା ପାଣି ପିଇବେ। ଠିକ ଯେମିତିକା ଗୋଟେ 2ଟା ବାଜିବାକୁ 10 ମିନିଟ୍ ଥିବ, ସେ ଛାଡ଼ିବେ, ଏଠି ଆସିକିରି 2ଟା ବେଳେ ପହଞ୍ଚିବେ। ଆଉ ତାଙ୍କର ତ ପିଲାମାନଙ୍କୁ ପଢ଼େଇବା ମୁଖ୍ୟ କାମ ଯେତିକି, ସେ ୟା ପୂର୍ବରୁ ଗୋପାଳ ବାବୁଙ୍କ ପୂର୍ବରୁ ଯିଏ ଇଏ ବିଦ୍ୟାଳୟକୁ ଦେଖିଥିଲା, ଆଜି ଏ ବିଦ୍ୟାଳୟକୁ ଯିଏ ଦେଖୁଛି ସେ ବୁଝିପାରିବ ଯେ ନା ପ୍ରକୃତରେ ଗୋପାଳ ବାବୁ ଜଣେ ଶିକ୍ଷକ ସହିତ ଆଉ ଜଣେ ଭଲ କର୍ମୀ ଶିକ୍ଷକ। ଶିକ୍ଷାୟତନର ଯତ୍ନ ନେବା, ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା, ପାଠ ସହିତ ଅନ୍ୟାନ୍ୟ ଶିକ୍ଷା ଦାନ କରିବାରେ ସେ ପାରଦର୍ଶିତ, ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ଏଭଳି ଏମିତି ତ କହୁଥିଲେ ହଉଥିବ। ଆମର ତ ତା ପୂର୍ବରୁ କହିଲେ 5-7 ଜଣ ଏକାଠି ହଉ, ଭୋଜି ଭାତର ଆସରା ମିଳେ, କିନ୍ତୁ ୟାର ପ୍ରକୃତ ଉଦ୍ୟୋକ୍ତା ହେଉଛନ୍ତି ଗୋପାଳ ବାବୁ। ଦିନେ ସେ ୟାକୁ ଆୟୋଜନ କରନ୍ତି। ସିଏ କୌଣସି ବାଟେ ଯଦି ସେ ଥିବ, ପତ୍ର ପଡ଼ିଥିବ, ସେ କହିବେ, ସାର୍, ଖଲିପତ୍ର ଶୁଖିଗଲାଣି, ଖଲିପତ୍ର ଉଇ ଖାଇଗଲାଣି, ଆଉ ନାହିଁ, ନୂଆ ପତ୍ର ପକେଇବା। ଏଇଭଳି ଛୁଟି ଦିନରେ ବି ମଧ୍ୟ ସେ ଶିକ୍ଷକମାନଙ୍କୁ ଡାକିକରି ସେ ତାଙ୍କର କାମ ନିର୍ବାହ କରନ୍ତି।
ଯାହା କିନ୍ତୁ ଏଇ ହରିପୁର କ୍ଲଷ୍ଟରରେ ଗୋଟେ ଏକତା ରଖିବା ପାଇଁ ଏଥିରେ ଗୋପାଳ ବାବୁଙ୍କର ଅବଦାନ ବହୁତ। କୌଣସି ଅଫିସର ଆସିକିରି ଏଇ କ୍ଲଷ୍ଟରର କୌଣସି ସ୍କୁଲରେ ଏଇ ଖାତାପତ୍ର କାମ ବା ରେକର୍ଡ ପତ୍ରରେ କେହି ନାଲିଗାର ମାରିନାହାନ୍ତି। କାହିଁକି ନା ଆମ ଭିତରେ ଏକତା ଥାଏ ଏବଂ ଦୁଇ ତିନି ଜଣ ଦକ୍ଷ କଲମୀ ଥାଆନ୍ତି। କିଏ ନା ବିଜୟ ବାବୁ, ସନ୍ତୋଷ ରଥ ଏବଂ ତାଙ୍କଠୁ ରାୟ ବି ମଧ୍ୟ କିଛି କମ୍ ନୁହନ୍ତି। ତେଣୁ ଏମାନେ ପ୍ରତି ସ୍କୁଲରେ ନିଜେ ଅଡ଼ିଟ୍ କଲା ଭଳି ସମସ୍ତଙ୍କର କାଗଜପତ୍ର ଓକେ ଥାଏ। ଆଉ ପ୍ରଶାସନ ସ୍ତରରେ କୌଣସି ସ୍କୁଲର ଶିକ୍ଷକ ତାଙ୍କର ରେକର୍ଡ ପତ୍ରରେ କେବେ ହେଲେ ନାଲିଗାର ମରିନି କି କୋଉଠି ବାକି ରହିନାହିଁ। ଏଇଠି ଉଦାହରଣ ଦେଖ ଦେଉଥିଲେ 12 ବର୍ଷର କାମ ସେ କରିବା, କିନ୍ତୁ ଗୋପାଳ ବାବୁ ଶିକ୍ଷା ପ୍ରତି ଆମେ କହିବା ଯେ ସେ ଅବହେଳା କରିନାହାନ୍ତି, ସେ ତାକୁ ଗୌଣ୍ୟ ବୋଲି ଭାବିଛନ୍ତି, ପ୍ରଥମ ପ୍ରାଧାନ୍ୟ ଦେଇଛନ୍ତି ପାଠପଢ଼ା ଆଉ ବିଦ୍ୟାଳୟ ପ୍ରତି, କେମିତି ବିଦ୍ୟାଳୟ ଇଏ କରିବା। ତେଣୁ ସେ ଆଉ ଯୋଉ ଗୋଟିଏ କଥା ଯେ ଯେତେବେଳେ ଶିକ୍ଷକ ଅଭାବ ଓଡ଼ିଶା ସରକାରଙ୍କର ନିୟମ ଥିଲା, ସେ ଶିକ୍ଷକ ଅଭାବ ଗୋପାଳ ବାବୁ ନିଜେ ପୂରଣ କରିଦେଇଛନ୍ତି। କେମିତି ନା ସେ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରି ଜଣେ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି କରିଥିଲେ ତାଙ୍କୁ ସହାୟକ କରିବା ପାଇଁ। ବୋଧେ ଶିକ୍ଷକ ଅଭାବ ଓଡ଼ିଶା ସରକାରଙ୍କର ଅଛି, କିନ୍ତୁ ଗୋପାଳ ବାବୁ ନିଜେ ତାଙ୍କ ସ୍କୁଲରେ କରିବାକୁ ଦେଇନାହାନ୍ତି। ମୋ ଜାଣିବାରେ ଆଜି ସୁଦ୍ଧା ବି ମଧ୍ୟ ସେଇଟା ସେମିତି ଚାଲିଛି। ଗୋପାଳ ବାବୁ କ'ଣ ନା ନାଇଁ ନାଇଁ ପାରି ହବନି, ସରକାରଙ୍କୁ ଅନେଇଲେ କ'ଣ ହବ। ତେଣୁ ସେ ଯେତେ ଅପାରଦର୍ଶୀ ଶିକ୍ଷକ ହୁଅନ୍ତୁ ନା କାହିଁକି, ତାଙ୍କୁ ନେଇ ଗୋପାଳ ବାବୁ ପାରଦର୍ଶିତାର ଶୀର୍ଷରେ ପହଞ୍ଚିଛନ୍ତି। ଆଉ ଏମିତି କହୁଥିଲେ ତ ଅନେକ କଥା ତ ସବୁ କହି ଯାଇଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଆଉ ମୁଁ ଶେଷରେ ଏତିକି, ଗୋପାଳ ବାବୁଙ୍କର ଅବଶିଷ୍ଟ ଜୀବନ ନିରାମୟ ରହୁ, ସେ ଏଇଭଳି ହସ ଖୁସିରେ ତାଙ୍କ ସମୟ କଟାଉଥାନ୍ତୁ। ମୋର ଏତିକି ମିନତି କରି ଜଗନ୍ନାଥଙ୍କ ପାଖରେ ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ୟା ପରେ ଆମର ଜଣେ ଜ୍ୱାଇଁ ଆସିଛନ୍ତି ତାଳଚେରୁ, ଗୋପାଳ ବାବୁର ଜ୍ୱାଇଁ, ମୋର ଛାତ୍ରୀ ରୋଜି। ତେଣୁ ବର୍ତ୍ତମାନ ସୁଶାନ୍ତ କୁମାର ଦାସ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ଏବଂ ସଭାସୀନ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ଅଞ୍ଚଳ ପାଇଁ ନୂଆ, ତଥାପି ଏତେ ଅଚିହ୍ନା ଅଜଣା ସତ୍ତ୍ୱେ ଆପଣମାନେ ମୋତେ ଆପଣାର କରିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ପାଖରେ ମୁଁ କୃତଜ୍ଞ। ମାମୁଁ ମୋର ଗୋପାଳଚନ୍ଦ୍ର ମହାପାତ୍ର ମୋର ମାମୁଁ ହୁଅନ୍ତି। ସେ କେବେ ମାମୁଁ ହିସାବରେ ମୋତେ ଦେଖିନାହାନ୍ତି, ମୋତେ ବାପ ହିସାବରେ ଦେଖିଛନ୍ତି। ଆଉ ତାଙ୍କଠୁ ମୁଁ ପୁଅ, ଜ୍ୱାଇଁ ତଥା ଭାଇ ସବୁ ପ୍ରକାର ସ୍ନେହ ଶ୍ରଦ୍ଧା ପାଇଛି। ସେ ଜଣେ ଅମାୟିକ ମଣିଷ। ତାଙ୍କର ଅବସରକାଳୀନ ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ସେତିକି କାମନା କରେ। ନମସ୍କାର।
ଆରେ ମୁଁ ସିନା କହିଦେଲି, ତେମେ ଆମର ଯିଏ ସବୁ କୁଟୁମ୍ବ ଭାଇ କହିଥିଲି ଯେଉଁମାନେ ରିଟାୟାର୍ଡ କରିଗଲେ, ଆମ ଏବିଓଙ୍କ ନାଁ ଜାଣିନ। ଜଣେ ଏବିଓଙ୍କ ନାଁ ହେଉଛି ସଂଯୁକ୍ତା ମିଶ୍ର, ନମସ୍କାର ହଉନା। ଆଉ ଜଣେ ଏବିଓଙ୍କର ହେଲେ ସୁଷମା ଦାସ। ଏବେ ତ ଆମର ଚିନ୍ତାରେ ସମସ୍ତେ। ହଉ, ଯାହା ଆସିବ। ଆଉ ଜଣେ, ଆଉ ତ ନମସ୍କାର ହଉନା, ମୁଁ କହିଲି ଏତେ ସମୟ ଧରିକିରି। ୟା ପରେ ଆମର ପୂର୍ବତନ ବିଓ ଡେଲାଙ୍ଗ, ଯାହା ଅମଳରେ ତମେ ସେଠି ଧୁମଧାମ ସବୁ କରୁଥିଲ, ତାଙ୍କ ନାଁ କଣ କହିଲ? ସଚ୍ଚିଦାନନ୍ଦ। ଆରେ ନମସ୍କାର ହବନି, କେମିତି ଗୋଟେ କଥା କହୁଛ? ଆଚ୍ଛା, ଆଉ ଜଣେ ଏବିଓ ଯିଏକି ଆମର କାନ୍ଧ ପକିଆ ଭାଇ ଆଜ୍ଞା ଜିଓ, ହଁ, ଏବିଓରୁ ବିଓ ଆମର ହେଇଯାଇଥିଲା। ହଁ, ଯୁଧିଷ୍ଠିର ବାବୁ, ଆକୁ ସମସ୍ତେ ଜାଣିଛ। ଆଉ ମୁଁ ନାଇଁ ନମସ୍କାର ତ କାଇଁ ହେବେନି, ତାକୁ ଜାଣିଛି। ଆମର ଟିକେ ସମସ୍ତେ ବସିବା, ଆଉ ଟିକେ କାମ ସରିଯାଉ। ପିଲାମାନେ ମୋ ପାଖରେ କିଏ ଆସିକି ଖାଇବେ? ହଉ, କେବଳ ପିଲାମାନେ ଯାଆନ୍ତୁ, ଭୋକ କରିବେନି, ଖାଇବେ, ଆଉ ଆମର ସମସ୍ତେ ହେବେ। ଆଉ ଜଣେ ଗୋପାଳ ସାର୍ଙ୍କର ବନ୍ଧୁ କୈଳାସ ଚନ୍ଦ୍ର ପଣ୍ଡା, ମୁଁ ତାଙ୍କୁ ଅନୁରୋଧ କରୁଛି ସିଏ ଗୀତରେ ଗାଇବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସର୍ବପ୍ରଥମେ ମୁଁ ନମନ କରୁଛି। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଆଣୁଛନ୍ତି, ଛାଡ଼ୁଛନ୍ତି, ଏମିତି ଚାଲିଛି ସାରା ଦୁନିଆରେ। କିଏ ଆସୁଛି ତ କିଏ ବିଦାୟ ନେଉଛି। ବିଦାୟ ଯେ ଆମ ଗୁଆରୁ କଟିଗଲା ତା ନୁହଁ। ସମସ୍ତେ କହୁଛନ୍ତି ଗୋପାଳ ସାଙ୍ଗରେ ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ବିଦାୟ କ'ଣ? ଆଗରେ ଆପଣ ଗୋଟେ ଛୋଟିଆ ପଦଟି ମୋର ମନେ ପଡ଼େ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଅଚଳ ସଂକଳ୍ପ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପାରିବି ଥକି, ବୁଝିବା ଆଗରୁ ଆଖି। ଧନ୍ୟବାଦ ମଞ୍ଚାସୀନ ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଗୁରୁଜୀ ବୃନ୍ଦ। ଆଜି ଟିକେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଗୋପାଳ ବାବୁଙ୍କୁ ମୁଁ ବହୁତ ପିଲାଦିନୁ ଜାଣିଛି, ସାନ ଭାଇ ସିଏ ହେବେ, ଆମ ଗାଁ ପାଖେ ତାଙ୍କ ଘର। ତାଙ୍କର ପରିବାର ସହିତ ଆମର ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ବହୁତ ସଂସ୍କାରୀ। ଭବିଷ୍ୟତରେ ଏମିତି ଜଣେ ଶିକ୍ଷକ ହେଇକି ବିଦାୟ ନେବେ। ଆଉ ବହୁତ ଦୂରରୁ ଏତେ ବନ୍ଧୁମାନେ ଆସି ତାଙ୍କୁ ଆଜି ଏଇ ଅବସର ଯୋଉ ଚାର୍ଜ ହ୍ୟାଣ୍ଡେଡ ଓଭର କାର୍ଯ୍ୟରେ ଯୋଗ ଦେବେ, ମୁଁ ବହୁତ ଦେଖି ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କ କରୁଣା, ଭଲରେ ଭଲରେ ମୁଁ ବି ଜଣେ କର୍ମଚାରୀ ଥିଲି, ବିଦାୟ ନେଇଛି। ଭଲରେ ଭଲରେ ବିଦାୟ ନେଇ ଚାଲିଯିବାଟା ଖୁସିର କଥା। ତା ପର ମୁହୂର୍ତ୍ତରେ ଆପଣମାନଙ୍କୁ ଆମେ ସବୁ ଶିକ୍ଷକମାନେ ଅଛନ୍ତି, କିଏ କେତେ ପ୍ରକାର କହିଲେ, କିଏ ଆମର ଦୟା ନଦୀ ଜଳକୁ ପୁରା ଏକଦମ ଦୟାରେ ଭସେଇବେ, କିଏ କହିଲେ ନାହିଁ ଏବେ ଜଳ ଆସି। ଏଠି ସେ ଆଲୋଚନା କରିବାର ନାହିଁ। ଏଠି ଗୋଟିଏ କଥା ଆଲୋଚନା କରିବାର ଅଛି, ତାହା ହେଉଛି ଗୋପାଳ ବାବୁଙ୍କ ବିଷୟରେ। ଗୋପାଳ ବାବୁ ଜଣେ ସାରେ, ତାଙ୍କର ଆଡଜେକ୍ଟିଭ ଲାଗିଛି ସାରେ। ସାରର ଅର୍ଥ ଫରାସୀରୁ ଆସିଛି, ଏଇଟା ଫ୍ରାନ୍ସରୁ ଆସିଛି ସାରେ, SIRE। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ରବୀନ୍ଦ୍ରନାଥ ଠାକୁର କହିଲେ ସାର୍। ସାରର ଅର୍ଥ ହେଲା ଯେ senior I remain, senior I remain. ଆଗେ ଥିଲା ସେଲ୍ଫ I remain. ଆଗେ କୀର୍ତ୍ତଦାସ ବେଳେ ଆମେ ସବୁ ଦେଖୁଥିଲେ, ଯେତେବେଳେ ଶିକ୍ଷକମାନଙ୍କ ପାଖକୁ ଆସିଗଲା ସେ କହିଲେ ସିନିୟର I remain, ମାନେ ସମସ୍ତେ ଗୁରୁତ୍ୱ ମନେ କଲେ।
ଗୁରୁଜୀ, ମୁଁ ରହିଲି। ଆଉ ଆଜିକାଲି କିଏ ଗୁରୁ ଅଛି? ଦ୍ରୋଣ ଗୁରୁ ଥିଲେ। ସାର୍ ଜଣେ ବାବୁ କହିଲେ, ଜଣେ ବାବୁ ମହାଶୟ ଜଣେ କହିଲେ, ତାଙ୍କ ନାଁ କହିପାରିବି, ସେ କହିଲେ ଆମେ ଏଠି ସପ୍ତ ମହାରଥୀ ଥିଲୁ। ରଥୀ ଶିକ୍ଷକମାନଙ୍କୁ ରଥୀ କୁହାଯାଏନି, ଶିକ୍ଷକ ଗୁରୁ ସର୍ବଦା ଗୁରୁ। ଦ୍ରୋଣ ଥିଲେ ଗୁରୁ, ସଦ୍ଗୁରୁ ଥିଲେ ଆମର ବାବା ଅଛନ୍ତି, ସଦ୍ଗୁରୁ ଅଛନ୍ତି, ଗୋବିନ୍ଦ ସିଂ ଗୁରୁ ଗୋବିନ୍ଦ ସିଂ ଅଛନ୍ତି, ସେମାନେ ଗୁରୁ, ସେ ରଥୀ ନୁହନ୍ତି। ରଥୀ ହେଉଛନ୍ତି କିଏ? ଅର୍ଜୁନ ରଥୀ, ମହାରଥୀ, ଆମ ଭୀଷ୍ମ ରଥୀ, ଏସବୁ ଥିଲେ ରଥୀ। ଏମାନେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତିନି, ଏମାନଙ୍କ ବିଦ୍ୟା କାମ କରେ। ଏମାନେ ଯୋଉ ଲୋକଙ୍କୁ ମଣିଷ କରନ୍ତି, ସେ ଦିନେ ନା ଦିନେ ଦେଶର ଭବିଷ୍ୟତକୁ ଦେଖେ। ଆଜିର ଯିଏ ଛୋଟ ପିଲା ତାକୁ ଯିଏ ଶିଖେଇଛି, ସେ ଆଜି ଦେଶର ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ବି ହେଉଛି। ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ ଗୁରୁମାନଙ୍କର ମାନ୍ୟ କେତେ ଉଚ୍ଚରେ। କିନ୍ତୁ ଆଜି ସେ ଉଚ୍ଚଟାକୁ ଆମେ ଆଜି ବ୍ୟବସାୟିକ କରିଦେଇଛେ। ପ୍ରତିଟି ସ୍କୁଲରେ ଆପଣ ଦେଖିବେ, ସାର୍ ଆସିଲେ ଆଗେ ଆଗେ ଖୋଜିବେ ଅଣ୍ଡା ଝୋଳ ହେଇଛି, ଭାତ ଡାଲି ଡାଲମା ହେଇଛି ନାହିଁ, ପିଲା କ'ଣ ଖାଇବେ କ'ଣ, ଶିକ୍ଷାର କଥା ଭାବି ଦିଅନ୍ତି। ଆମ ସମୟରେ ଥିଲା ଆଜ୍ଞା, ଯିଏ ସେ ଆଗେ ସ୍କୁଲ ଆସିବା ପୂର୍ବରୁ ସେ ପ୍ରିପେୟାର ହେଇକି ଆସୁଥିଲା, ଆରେ ଆଜି ସାହିତ୍ୟ ପଢ଼ିବି, କାଲି ଗଣିତ ପଢ଼ିବି, କାଲି ଇଂଲିଶ ପଢ଼େଇବି। କିନ୍ତୁ ଆଜିକାଲି ତା ପ୍ରିପାରେସନ୍ ନାହିଁ। ଆଜିକାଲି ପ୍ରିପାରେସନ୍ ଭାଇ ଅଣ୍ଡା ଠିକ୍ରେ ମିଳିଲା ନାହିଁ ନା ଅଣ୍ଡାର କିଛି ଅସୁବିଧା ହେଇଛି, ଖାଦ୍ୟପେୟ କ'ଣ ଅସୁବିଧା ହେଇଛି, ସେ ଜିନିଷ ଦେଖୁଛନ୍ତି। ଶିକ୍ଷାର ମାନ ପୁରା କମ୍ କରାଯାଇଛି। ସରକାର ମଧ୍ୟ ତା ପ୍ରତି ବଜେଟ୍ କିଛି ନାହିଁ ଏବଂ ଜିରୋ କଲେ ଚଳେ। ସବୁବେଳେ ପିଲାମାନେ ଶିଖିଲେ ଆନ୍ଦୋଳନ, ସେ ଦେଖିଲେ ମୋ ବାପା ଯାଉଛି ଆନ୍ଦୋଳନକୁ, ମୋ ଗୁରୁ ଯାଉଛି ଆନ୍ଦୋଳନକୁ, ମୁଁ ବି ସେ ଆନ୍ଦୋଳନ ଯିବି। ବର୍ତ୍ତମାନ ଯୋଉଠି ଶିକ୍ଷକ ଆନ୍ଦୋଳନ କରୁଥିଲେ, ଆଉ ଆଜିକାଲି ଦେଖିଲେ ସେ ଗୁରୁ ଆନ୍ଦୋଳନ କଲେଣି। ତେଣୁ ଆନ୍ଦୋଳନ ଭିତରେ ଆମର ଶିକ୍ଷାନୀତିଟା ପଶିଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେ ଆନ୍ଦୋଳନ ଭିତରେ ନ ଯାଇକି ଆପଣ ଶିକ୍ଷାର ମାନ ଦିଅନ୍ତୁ। ମୁଁ ଯେଉଁ ବିଷୟଟି ଆପଣଙ୍କୁ କହିଲି ଯେ ଶିକ୍ଷକ ଆଜି ବିଦାୟ ନେଉଛନ୍ତି ତାହା ନୁହଁ, ତା ଉପରେ ବହୁତ ଭବିଷ୍ୟତ ଅଛି। ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। ଯିଏ ଗୁରୁ ଗୁରୁଜନ, ଯିଏ ଅତି ଉଚ୍ଚ ଶିକ୍ଷିତ ଅଛନ୍ତି, ସେମାନେ ମାଗଣାରେ ଗୋଟେ ସଂସ୍ଥା କରି ଶିକ୍ଷାଦାନ କରନ୍ତୁ। କିଛି କିଛି ପଇସା ନିଅନ୍ତୁ ଯେଉଁ ଘର ଭଡ଼ା ଦେବା ପାଇଁ, କିନ୍ତୁ ସେମାନଙ୍କୁ ଦିଅନ୍ତୁ। ଏଇଟା ହେଉଛି ମୋର ଆପଣମାନଙ୍କ ପ୍ରତି ଅନୁରୋଧ। ଯଦି ଏଇଟା କାର୍ଯ୍ୟକାରୀ ହୁଏ, ଆମେ ବହୁତ ଖୁସି ହେବୁ। ଯେଉଁ ଗୁରୁଜନ ମାନେ ଆମେ ପିଲାଦିନେ ଶୁଣିଛୁ ଯେ ଆମର ଚାଟଶାଳୀ ପାଠ ପଢ଼ିବାକୁ ଜଣେ ବୁଢ଼ା ସାର୍ ଆସନ୍ତି। ବୁଢ଼ା ସାର୍ ବୟସ 85 ହେବ। ଆଜିକାଲି ତ ବୁଢ଼ା 85 ପର୍ଯ୍ୟନ୍ତ କୋଉ ସାର୍ ନାହାନ୍ତି। ସାର୍ ଏଠୁ ବାହାରିଲେ ସେଠି କୋଚିଂଟା ଆଟେଣ୍ଡ କରିକି ପଇସା ଉପାର୍ଜନ କରିବା ଲାଗିଛନ୍ତି। ତେଣୁ ଗୁରୁତ୍ୱ ରହିବ କୋଉଠି? ଗୁରୁ ସବୁବେଳେ ଅଗ୍ରଗଣ୍ୟ। ଗୁରୁ ବ୍ରହ୍ମା ଗୁରୁ, ଆମେ ତ ସେଇ ପଦରେ କହୁଛୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ ଆମେ ଭାବୁଛେ, ପରମ ଯଦି ବେପାରୀ ହେଇଯିବେ ଆମେ କରିବା କ'ଣ? ଆପଣମାନେ ସମସ୍ତେ ଉପଲବ୍ଧି କରନ୍ତୁ। କୌଣସି ଶିକ୍ଷକ ଯିଏ ଅବସର ନେବା ପରେ ସେମାନେ ଆଉ ଗୋଟେ ସଂସ୍ଥା କ'ଣ ଦେଖୁଛନ୍ତି? ଯଦି ସ୍କୁଲରେ ଅଛନ୍ତି, ସେ ପିଲାଙ୍କୁ କ'ଣ 8 ଘଣ୍ଟା ପାଠ ପଢ଼ିବା ପରେ ସେମାନେ ଅନ୍ୟ କୋଉଠି ଟିଚିଂ ଦେଉଛନ୍ତି, କୋଚିଂ ଦେଉଛନ୍ତି, ଠିକ ନୁହଁ ଆଜ୍ଞା। ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ସଂସ୍କାର ଶିଖାନ୍ତୁ। ଆଜି ଗୋପାଳ ବାବୁ ଜଣେ ସଂସ୍କାରୀ ପିଲା। ଆପଣ ଦେଖନ୍ତୁ, ଖାଲି ଗୋପାଳ ବାବୁ ଜଣେ ଶିକ୍ଷକ ନୁହନ୍ତି, ଗୋପାଳ ବାବୁଙ୍କ ପାଖରେ ଯୋଉ ଲାଗିଛି ସାର୍, ସେ ଜଣେ ପରିବେଶବିତ୍। ଆପଣଙ୍କ ଦିନ କଥା ମାନେ ସମାଜବିତ୍। ସମାଜ ସୁରକ୍ଷା ତାଙ୍କର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଦେଖୁଛୁ ପିଲାଦିନେ ଲାଗିଛୁ ଗୋଟେ ସ୍କୁଲର ଛୋଟିଆ ମୋଟିଆ ହାଇସ୍କୁଲ ଷ୍ଟୁଡେଣ୍ଟ ମୁଁ ଥାଏ, ସେ ମୋର ଜୁନିୟର ଷ୍ଟୁଡେଣ୍ଟ ଥାନ୍ତି। ଯେତେବେଳେ ଆମେ ଗୋଟେ କୌଣସି କାର୍ଯ୍ୟ ଆମେ ଯଦି ପାଦେ ଯାଉ, ସେ ଚାରି ପାଦ ଆଗରେ ଥାନ୍ତି। ଗୋଟେ ଗଛ ଲଗାଇବା ଗଲେ କୋଉଠି ଗଛ ଆସିବ ଲଗାଇବା ଦାୟିତ୍ୱ ତାଙ୍କର, ସେ ଲଗାନ୍ତି। ଆଜି ସେଇ ଗଛ ମଧ୍ୟ ତା ଛାଇ ତଳେ ଆମେ ଆଶ୍ରୟ ନେଉଛୁ, କେତେ ଜୀବଜନ୍ତୁ ଆଶ୍ରୟ ନେଇଛନ୍ତି। ଏଭଳିଆ ଆଦର୍ଶକୁ ଅନୁପ୍ରାଣିତ କରୁଥିବା ବ୍ୟକ୍ତି ଆମେ ସମସ୍ତେ ଉପଲବ୍ଧି କରିବା ଯେ ଗୋପାଳ ସାର୍ଙ୍କର କ'ଣ ଆଦର୍ଶତା ଥିଲା। ଏଇ ଯେ ବହୁତ ଆଦର୍ଶବାଦୀ ଅଛନ୍ତି, ଆମେ ଦେଖୁଛେ ଯେଉଁମାନେ ଆଜି ମଞ୍ଚାସୀନ ହୋଇଛନ୍ତି, ମଳୟ ବାବୁ କହନ୍ତୁ, ଆମର ଅଧ୍ୟକ୍ଷା ସାହୁ ମ୍ୟାଡ଼ାମ କହନ୍ତୁ କି ଏମାନେ ସାର୍ମାନଙ୍କୁ ଉଚିତ ଭାବରେ ଅନୁଦାନ ଦେଉଛନ୍ତି, ଅନୁଦାନ ଦିଅନ୍ତୁ। ଆମେ ତାଙ୍କୁ ଉଚିତ ଅନୁଦାନ ଦିଅନ୍ତୁ, ଯେମିତି ଶିକ୍ଷା ଆମର ଅଞ୍ଚଳର ଶିକ୍ଷାର ମାନ ବହୁତ ବୃଦ୍ଧି ପାଇବ। ସେଇଭଳିଆ କାର୍ଯ୍ୟ ସମସ୍ତେ। ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସମୟ ନେଉନି, ଧନ୍ୟବାଦ ମୋତେ ଟିକେ ସୁଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ।
ମୁଁ ମଙ୍ଗୁଳିଆକୁ ଅନୁରୋଧ କରୁଛି, ଆଉ ଗୋଟେ ଚେୟାର ଷ୍ଟେଜ ଉପରେ ପକେଇବେ, ନହେଲେ ମୁଁ ମୋ ସିଟ୍ ଛାଡ଼ିଦେବି। ଆମର ଭାରି ସୌଭାଗ୍ୟର କଥା, ମୁଁ ବାସି ଗର୍ବିତ, ଗର୍ବର ସହିତ ଘୋଷଣା କରୁଛି, ଏବିଓ ସାକ୍ଷୀ ଅପା ସାଟେଇ ମୋତିଲାଲ ରାୟ ଡେରି ହେଇଯିବ ସେଠି। ହଁ, ସେ ଗାଁ ଭାଇ ତ ଏକା ଭାଇ ବସିଲେ ଚଳିବ। ସାଟେଇ ମୋତିଲାଲ ରାୟ କୁଆଡ଼େ ଗଲେ? ହଉ, ସେ ଆସନ୍ତି, ବସିବେ। କିଏ ଜଣେ ଡାକିଦେବେ, ସେ ବସିକିରି କଥା ଗପୁଥିବ ନା ଗପୁଥିବ କୋଉଠି ଟିକେ, କିଏ ଆମର ଜଣେ ଯାଇକି ତାକୁ ଡାକିଦିଅ। ତା ପୂର୍ବରୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପବିତ୍ର ଜେନା, ଯିଏ ଓଡ଼ିଶାରେ ଲଢ଼େଇ କରି ଏ ଏଜୁକେସନକୁ ବଞ୍ଚେଇକିରି ଆଣିଛନ୍ତି, ତାଙ୍କ ମୁହଁରୁ ଦି ପଦ ଟିକେ ଶୁଣିଦେବ।
ଅବସରକାଳୀନ ସଭାର ସଭାପତି, ମଞ୍ଚାସୀନ ସମସ୍ତ ବରେଣ୍ୟ ଗରେଣ୍ୟ ଅତିଥିବୃନ୍ଦ, ସମୟର ସ୍ୱଳ୍ପତା, ତେଣୁ ସମସ୍ତଙ୍କୁ ମୁଁ ମଞ୍ଚରେ ସମସ୍ତଙ୍କୁ ଗୋଟିଏ ପ୍ରଣାମରେ ମୁଁ ସ୍ୱାଗତ କରୁଛି। ମଞ୍ଚରେ ଆଗରେ ବସିଥିବା ବୁଦ୍ଧିଜୀବୀ, ଶିକ୍ଷକ ବନ୍ଧୁ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କର୍ମକର୍ତ୍ତା, ଆଦରର ପିଲାମାନେ, ଗ୍ରାମ କମିଟିର, ବିଦ୍ୟାଳୟ କମିଟିର କର୍ମକର୍ତ୍ତାମାନେ, ମୁଁ ସମସ୍ତଙ୍କୁ ଏହି ସମ୍ବର୍ଦ୍ଧନା ଉତ୍ସବର ଏଠି ଉପସ୍ଥିତ ରହିବାକୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ନମସ୍କାର କରୁଛି। ଶୁଣୁଥିଲି ବର୍ତ୍ତମାନ ଏଠି ବିଭିନ୍ନ ବକ୍ତା ଅତି ଉଚ୍ଚ କୋଟିର ବକ୍ତବ୍ୟ ପ୍ରଦାନ କରୁଥିଲେ, କାରଣ ଏଠି ଗୋଟେ ମାନେ ପୁରା ମିଶ୍ରଣ ହେଇଛି। କିଛି ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, କିଛି ସାହିତ୍ୟିକ ଅଛନ୍ତି, ଆଉ କିଛି ଶିକ୍ଷକ ଅଛନ୍ତି ଏବଂ ଶିକ୍ଷକ ଲିଡର ବି ଅଛନ୍ତି। ଏତେ ସମନ୍ୱୟ ହେଇଛି ଯେ ଏଠି କହିବା ଲୋକ ନୁହଁ, ସିଏ ବି ଅତି ଉଚ୍ଚ କୋଟିର ଭାଷଣ ଦେଉଛନ୍ତି ଏବଂ ଶୁଣିବାକୁ ଭଲ ଲାଗୁଛି। ବିଗତ ଦିନରେ ଯେତେବେଳେ ଏଇ ସ୍କୁଲରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ, ସଂଯୁକ୍ତା ଦିଦି ରିଟାୟାର ହେଉଥିଲେ, ଗୋପାଳ ସାର୍ ତାଙ୍କ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ କରିଥିଲେ, ତାପରେ ସେଇଠୁ ସେ ଠିକଣା ଦେଇ ଦେଇଥିଲେ, ଗୁଆ ଦେଇଥିଲେ ସମସ୍ତଙ୍କୁ ଯେ ବର୍ତ୍ତମାନ ମେ 31 ତାରିଖରେ ମୋର ରିଟାୟାର ହେବ। କିନ୍ତୁ ଏ ବର୍ଷ ଆପଣମାନେ ଜାଣି ରଖିବା ଦରକାର, ଆମ ଡେଲାଙ୍ଗ ବ୍ଲକରୁ 29 ଜଣ ରିଟାୟାର ନେବେ, ରିଟାୟାର ନେଇଗଲେଣି, ଆଉ 2 ଜଣ ନଭେମ୍ବର ମାସରେ ରିଟାୟାର ନେବେ। ତେଣୁ ସେହି ପରିପ୍ରେକ୍ଷୀ ଭିତରେ ମେ ମାସ 31 ତାରିଖରେ ଆମର 4 ଜଣଙ୍କର ରିଟାୟାର ପଡ଼ିଲା। ଏ ହେଉଛି ଆଜିର ପରିଣାମ। ଆପଣ ଦେଖନ୍ତୁ, ସେ କହିଲେ ଏତେ କଥା ଭିତରେ ମୁଁ ଆଉ ଏ ପବିତ୍ର ଏକତା କରିପାରିବାନି, ଆମର ଗୋଟେ ସ୍ୱତନ୍ତ୍ର ଡେଟ୍ କରିବା ଏବଂ ଡେଟ୍ ବି ଫାଇନାଲ ହେଇଗଲା। କିନ୍ତୁ ସମୟ ତ ସମସ୍ତଙ୍କୁ ସାଥ ଦିଏନି। ସେଇ ସମୟ ଭିତରେ ତାଙ୍କର ବଡ଼ ବଡ଼ ଅଘଟଣ ଘଟିଲା, ସମୟ ଅତିକ୍ରାନ୍ତ ହେଲା। ସମୟ ଅତିକ୍ରାନ୍ତ ପରେ ଆଜି ହେଉଛି ସେଇଦିନ ଯେ କି ଅବସରକାଳୀନ ସମ୍ବର୍ଦ୍ଧନା ସଭା 31 ହେଇଥିଲେ ମଧ୍ୟ ଆଜି ଆମେ ବିଧିବଦ୍ଧ ଭାବରେ ଗୋପାଳ ସାର୍ଙ୍କୁ ଆମ ମନର ଅବସର ଦଉଛେ। ଯେତେ ଆପଣ ଦେଖୁଛନ୍ତି, ଯେତେ ଲୋକଙ୍କର ସମାହାର, ଡେଲାଙ୍ଗ ବ୍ଲକରେ ଯେତେ ଶିକ୍ଷକ ନେତା, ଡେଲାଙ୍ଗ ବ୍ଲକରେ ଯେତେ ମାନେ ଜଣାଶୁଣା ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ, CRCC ଏବଂ ମଞ୍ଚରେ ଥିବା ରାଜନୈତିକ ଲୋକ ଠାରୁ ଆରମ୍ଭ କରି ଆମ ଶିକ୍ଷା ଜଗତରେ ଯେଉଁମାନେ ବିଭିନ୍ନ କାର୍ଯ୍ୟ ପଦପଦବୀରେ ରହିଛନ୍ତି, ସମସ୍ତେ ଗୋପାଳ ସାର୍ଙ୍କର ଏ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି। ମୁଁ ଅନୁମାନ କରୁଛି ଏହାର କାରଣ ଗୋଟେ, ଏମିତି କୋଉ ଜାଗା ନାହିଁ ଯେ ସିଏ ଯାଇନାହାନ୍ତି ଏବଂ ଖାଲି ଯାଇନାହାନ୍ତି। କୋଉଠି କୋଉ ଜାଗାରେ କଣ ରହିବା ଦରକାର, ସିଷ୍ଟମଟା କେମିତି ହବା ଦରକାର ଏବଂ କେମିତି ଭଲ ହବା ଦରକାର, ମୋର କଣ ସେଥିରେ ସଜେସନ ରହିବ, ସେ ସଜେସନ ଦେଇକିରି ଆବଶ୍ୟକ ହେଲେ ଚେୟାରଟାକୁ କେମିତି ତୋଳା ହବ ସେ କଥା କହିଛନ୍ତି। ତେଣୁ ଯାହାର ପରିଣାମ ଆମେ ଏଠି ଆଜି ଅନୁଭବ କରୁଛେ। ମୁଁ ଗୋଟେ ଛୋଟିଆ କଥାଟେ କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ଦୁଇଟି ବଳଦ ବହୁତ ପରିଶ୍ରମ କରୁଥିଲେ। ଚାଷୀ ବା ଯିଏ ତାର ମାଲିକ ତାକୁ ବହୁତ କାମ କରିଦଉଥିଲା, ସେ ନୀତି ତାଙ୍କୁ ବିଭିନ୍ନ କାର୍ଯ୍ୟ କରୁଥିଲା, ତାଙ୍କ ଫସଲ ଆଣୁଥିଲା, ଏମିତିକି ଅନ୍ୟାନ୍ୟ କାଠ ଅନ୍ୟାନ୍ୟ କଥା ବୁହାଉଥିଲା, ବହୁତ କଷ୍ଟ ହଉଥିଲା, ସେ ଅନୁଭବ କରୁଥିଲେ। ଥରେ ସେଇପଟେ ସଂକ୍ଷିପ୍ତ କରିଦଉଛି, ଗୋଟେ ସନ୍ନ୍ୟାସୀ ଗଲେ, ସେ ଦେଖିଲେ, ଅନୁଭବ କରିପାରିଲେ, ସେ ମୁନିଶ୍ରେଷ୍ଠ ଅନୁମାନ କରିପାରିଲେ ଯେ ନାଇଁ, ଏମାନେ ଏ ପଶୁ ହେଲେ ବି ଏମାନଙ୍କୁ ଅନେକ କଷ୍ଟ ହଉଛି। ସେ କହିଲେ, ଠିକ ଅଛି, ତମେ ତ ଏଇ ଜନ୍ମ ପାଇଛ, ଏ କାମ କରିବ, କିନ୍ତୁ ଟିକେ ଭଗବାନଙ୍କୁ ଡାକ। ଭଗବାନଙ୍କୁ ଦି ଜଣ ଡାକିବାକୁ କହିକି ପରାମର୍ଶ ଦେଲେ। କିଛି ଦିନ ପରେ ଦେଖାଗଲା ଜଣେ ଭାରି ହସ ଖୁସିରେ ସେ କାର୍ଯ୍ୟକ୍ରମ କରୁଛି, ଆଉ ଜଣେ ଯେମିତି ଯୋଉ ଦୁଃଖକୁ ସେଇ ଦୁଃଖରେ ଅଛି। ତାଙ୍କ ଦି ଜଣ ଭିତରେ କଥାବାର୍ତ୍ତା ହଉଛନ୍ତି, ଆରେ ଗୋଟିଏ କଥା ତ କହିକିରି ଗଲେ ସନ୍ନ୍ୟାସୀ ଯେ ଭଗବାନଙ୍କୁ ଡାକ, ମୁଁ ତ ଭଗବାନଙ୍କୁ ଡାକୁଛି, ତୁ ତ ଭଗବାନଙ୍କୁ ଡାକୁଛି, ୟା ଭିତରେ ତୁ ଏତେ ଏନର୍ଜି ପାଇଲୁ କେମିତି, ଏତେ ହସ ଖୁସିରେ ଚାଲୁଛୁ, ମତେ ଏତେ ଦୁଃଖ ଆସୁଛି କେମିତି? ସେ ଦି ଜଣ ଭିତରେ କଥାବାର୍ତ୍ତା ଭିତରେ ଯିଏ ହସ ଖୁସିରେ ଯୋଉ ବଳଦଟା ରହୁଛି, ସେ ତାକୁ ପଚାରିଲା, ଆଚ୍ଛା ତୁ କ'ଣ ଡାକୁଛୁ, କ'ଣ ଭଗବାନଙ୍କୁ କହୁଛୁ? ନା, ମୁଁ ଭଗବାନଙ୍କୁ କହୁଛି, ପ୍ରଭୁ ମତେ।